ତେଜୁଛି କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। 24 ଘଣ୍ଟିଆ ଧର୍ମଘଟ ଆହ୍ୱାନ ଦେଲେ ଭାରତୀୟ ମେଡିକାଲ ସଂଘ। ଶନିବାର ସକାଳ 6ଟାରୁ ରବିବାର 6ଟା ଯାଏଁ ବନ୍ଦ ରହିବ ଓପିଡି ଓ ଇଲେକ୍ଟିଭ ସର୍ଜରୀ ସେବା। ସେପଟେ ଘଟଣାରେ ପ୍ରିନ୍ସିପାଲ ଓ 3 ଛାତ୍ରଙ୍କୁ ସିବିଆଇର ପଚରାଉଚରା। ବିବାଦ ପରେ ବଦଳିଲା ବିଧାୟକଙ୍କର ତାଲିମ କାର୍ଯ୍ୟକ୍ରମର ଅତିଥି। ପ୍ରଶିକ୍ଷଣ ଶିବିରର ଦିନକ ପୂର୍ବରୁ ଆସିଲା ନୂଆ ତାଲିକା। ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆସିବେନି ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ। ଅଲିମ୍ପିକ୍ସରେ କ୍ରମାଗତ ବ୍ରୋଞ୍ଜ ପଦକ ଜିତିବା ପରେ ଭୁବନେଶ୍ୱର ଫେରୁଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ସ୍ୱାଗତ ପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଓଡ଼ିଆ ଖେଳାଳି ଭାବେ ଅଲିମ୍ପିକ୍ସରେ ଜିତିଛନ୍ତି 2ଟି ପଦକ। ନିଶାସକ୍ତ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଗାଁ ଥାନା କାଶୀବେଡ଼ା ଗାଁରେ ଚାଞ୍ଚଲ୍ୟ। ମାଡ଼ ଖାଇବା ପରେ ରାଗିଯାଇ ଶୋଇଥିବା ସ୍ୱାମୀର ମୁଣ୍ଡକୁ ପଥରରେ ଛେଚିଦେଲା ସ୍ତ୍ରୀ। ନିଜେ ଆମ୍ବୁଲାନ୍ସ ଡାକି ଆଣିଲା ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ସ୍କାନରକୁ ଆସିବେ କି ବିଜେଡିର ପ୍ରଭାବଶାଳୀ ନେତା? ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। 15 ବର୍ଷ ପରେ ପୁଣି ଘଟଣା ନେଇ ହଲଚଲ ଆରମ୍ଭ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲେ ସୂଚନା ଅଧିକାର କର୍ମୀ। ଲଘୁଚାପର ରୂପ ନେଇପାରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼ ଏବଂ ପୁରୀରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆକଳନ। ଏବଂ ଝିଅର ଗୋଡ଼ ହାତ ବାନ୍ଧି କଳାକନା ବୁଲାଇଲେ ଦୁଇ ଦୁର୍ବୃତ୍ତ। ବରଗଡ଼ ଭଟଲି ନିଗମାନନ୍ଦ ବିହାରରେ ଚାଞ୍ଚଲ୍ୟକର ଘଟଣା। ଘର ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଲୁଟ୍ ଅଭିଯୋଗ ପରେ ବରଗଡ଼ ଟାଉନ ଥାନା ପୋଲିସର ତଦନ୍ତ।